ଭୁବନେଶ୍ଵର ଲକ୍ଷ୍ମୀସାଗର ସ୍ଥିତ ଏସ୍ସିଏସ୍ଟି ହଷ୍ଟେଲରେ ନିଆରା ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ସ୍ଥାନୀୟ ମହିଳା ଛାତ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହଷ୍ଟେଲ ଛାତ୍ରଙ୍କ ସହିତ ମିଶି କେକ୍ କାଟି ସେଲିବ୍ରେସନ ମଧ୍ୟ କରିଥିଲେ। ରାକ୍ଷୀ ବାନ୍ଧିଥିବାରୁ ପିଲାମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ବିଧାୟକଙ୍କୁ ମଧ୍ୟ ପାଖରେ ପାଇ ସେମାନେ ଅତ୍ୟନ୍ତ ଖୁସି ହୋଇଛନ୍ତି। ନିଆରା ରାକ୍ଷୀ ପୂର୍ଣ୍ଣିମା ଦେଖିବାକୁ ମିଳୁଛି ରାଜଧାନୀ ଲକ୍ଷ୍ମୀସାଗର ସ୍ଥିତ ଏସ୍ସିଏସ୍ଟି ହଷ୍ଟେଲରେ। ଅନ୍ୟପଟେ ସ୍ଥାନୀୟ କର୍ପୋରେଟର ଭରତ କୁମାର ଲେଙ୍କା ମଧ୍ୟ ବିଧାୟକଙ୍କ ସାଙ୍ଗରେ ରହିଛନ୍ତି। ହଷ୍ଟେଲରେ ନିଆରା ରାକ୍ଷୀ ପୂର୍ଣ୍ଣିମା ପାଳିତ ହୋଇଥିବାର ଏହି ଚିତ୍ର ସାମ୍ନାକୁ ଆସିଛି।
ପିଲାମାନଙ୍କ ସହିତ ବିଶେଷ ମୁହୂର୍ତ୍ତରେ ସବୁବେଳେ ମଧ୍ୟ ଭରତ ଲେଙ୍କା ଯେକୌଣସି ଉତ୍ସବ ହେଉ, ଗ୍ରାମର କାହାର ଜନ୍ମଦିନ ହେଉ, କାହାର ଗୋଟେ ଭଲ ଦିନ ହେଉ କିମ୍ବା ଏନି ଅକେଜନରେ ପିଲାମାନଙ୍କ ସହିତ ସେ କଟେଇବାକୁ ଭଲ ପାଆନ୍ତି। ଆଜି ତାଙ୍କ ସହିତ ଶାଶ୍ୱତ ଲେଙ୍କାଙ୍କ ନେତୃତ୍ୱରେ ମହିଳା ଟିମ୍ ମଧ୍ୟ, ପୁରା ମହିଳା ଟିମ୍ ଆଉ ଆମ ଗ୍ରାମର ସବୁ ମୁରବୀମାନେ, ଯୁବବନ୍ଧୁମାନେ, ଛାତ୍ରମାନେ ସମସ୍ତେ ଆସିଛନ୍ତି। ରକ୍ଷାବନ୍ଧନ କଲେ, ପିଲାଙ୍କ ସହିତ ମିଷ୍ଟାନ୍ନ ବଣ୍ଟନ ହେଲା ଏବଂ ସୁଖାଦ୍ୟ ମଧ୍ୟ ପିଲାଙ୍କ ସହିତ ରହି ଖାଇ ପିଲାଙ୍କର ଆନନ୍ଦ, ଏଇ ଗୋଟେ ଆନନ୍ଦ। ସେମାନେ ବି ଜାଣିଲେ ଯେ ରକ୍ଷାବନ୍ଧନ କ'ଣ ଏବଂ ଭଉଣୀମାନେ କେତେ ସଜାଗ ଅଛନ୍ତି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲେ ଏବଂ ଭାଇମାନଙ୍କ ଭଉଣୀମାନଙ୍କର ଯେଉଁ ଆତ୍ମୀୟତା, ଯେଉଁ ଭଲ ପାଇବା, ଓଡ଼ିଆ ଘରେ 12 ମାସ 13 ପର୍ବ ଭିତରେ ଇଏ ଗୋଟେ ମହାନ ପର୍ବ।
କୁନି ଆଦିବାସୀ ପିଲାମାନେ ଏଇ ଲକ୍ଷ୍ମୀସାଗର ଅଞ୍ଚଳରେ ହଷ୍ଟେଲରେ ଅଛନ୍ତି, ତାଙ୍କୁ ରାକ୍ଷୀ ବାନ୍ଧି ଆସୁଛୁ। କାହିଁକିନା ସେମାନେ ତାଙ୍କର ପରିବାରକୁ ମନେ ପକେଇକି ଯେଉଁ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମେ ଆମ ଭଉଣୀମାନଙ୍କ ପାଖରୁ ରାକ୍ଷୀ ନ ବାନ୍ଧି ପାରୁନୁ, ଆଉ ଗୋଟେ ଦିନ ଛୁଟିରେ ସେମାନେ ଯାଇକି ଆସିବା ମଧ୍ୟ ସମ୍ଭବ ନୁହଁ, ତାଙ୍କ ପାଠପଢ଼ା ପାଇଁ ସେମାନେ ଯାଇପାରୁନାହାନ୍ତି। ତ ତାଙ୍କ ଭଉଣୀମାନଙ୍କୁ ନ ମନେ ପକାନ୍ତୁ ଆଉ ଦୁଃଖ ପରିପ୍ରକାଶ ନ କରନ୍ତୁ, ସେଥିପାଇଁକି ଆମେ ଏଇ ପ୍ରୟାସଟି ଆମ କର୍ପୋରେଟରଙ୍କ ଦ୍ୱାରା କରାଇଛୁ।
ପିଲାମାନେ କେବେ ଭାବନ୍ତୁନି ଯେ ଆମ ପରିବାର ଆମ ସହିତ ନାହାନ୍ତି। ଲକ୍ଷ୍ମୀସାଗର ପରିବାର ଟୋଟାଲ ତାଙ୍କ ସହିତ ଅଛନ୍ତି, ସୁଖ ଦୁଃଖରେ ସବୁବେଳେ ଅଛନ୍ତି। ଯେତେ ଆମର ପର୍ବ ଅଛି, ସବୁ ପର୍ବ ଆମେ ପିଲାମାନଙ୍କ ସହିତ ପାଳନ କରୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପିଲାମାନେ ଭଲ ଜାଗାରେ ପଢ଼ି ଭଲ ମଣିଷ ହୁଅନ୍ତୁ। ସବୁବେଳେ ଆମେ ଅଛୁ, ଆଗକୁ ମଧ୍ୟ ଲକ୍ଷ୍ମୀସାଗରବାସୀ ରହିଥିବେ, କିନ୍ତୁ କେହି ଭାବିବେନି କେହି ଏଠି ଏକୁଟିଆ ଅଛନ୍ତି। ସବୁ ଲକ୍ଷ୍ମୀସାଗର ପରିବାର ଟୋଟାଲ ଅଛନ୍ତି। ସବୁ ପର୍ବ ଆମ ପାଳନ ହୁଏ। ଆମର ମାନ୍ୟବର ମଧ୍ୟ ବିଧାୟକ ବି ସମ୍ପୂର୍ଣ୍ଣ ସହଯୋଗ କରନ୍ତି, ପିଲାମାନଙ୍କୁ ଆସିକି ତାଙ୍କ ଗହଣରେ ପହଞ୍ଚି ତାଙ୍କୁ ଉତ୍ସାହିତ କରନ୍ତି।